ଘର ପାଖରେ ଗୋଟେ କୁକୁର 4-5 ଦିନ ହେଲା କୁଆଡେ ଗୋଟେ ପଳେଇଥିଲା। ଆସିଲା ବେଳକୁ ମୁଁ ଦେଖିଲି ତାର ବହୁତ ଜୋର ସ୍କିନ୍ ପ୍ରୋବ୍ଲେମ ହେଇଯାଇଛି। ମୁଁ ଆପଣମାନଙ୍କୁ ସବୁ ଭିଡିଓରେ କୁହେ, ଡଗର ଯଦି ସ୍କିନ୍ ପ୍ରୋବ୍ଲେମ ହେଇଥିବ, ତାକୁ ଆପଣ ଆଇଭରମେକ୍ଟିନ୍ ଟାବଲେଟ 10 mg ବାଲା ଗୋଟାଏ ଖାଲି ପେଟରେ ଦେଇଦେବେ। ତଥାପି ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରି କହୁଥିଲେ, ଡଗର ସ୍କିନ୍ ପ୍ରୋବ୍ଲେମ ଆମେ ବିନା ମେଡିସିନରେ ଘରୋଇ ଟ୍ରିଟମେଣ୍ଟରେ କେମିତି ଭଲ କରିପାରିବୁ? ଏଇ ପ୍ରୋସେସଟା ହଉଛି ବହୁତ ଇଜି ଆଉ 100% ଏଇଟା ଆପଣଙ୍କ ଡଗ୍ ପାଇଁ କାମ କରିବ। ଆପଣଙ୍କ ଘର ପାଖରେ ଯୋଉ ଲିମ୍ବ ଗଛ ଥିବ, ସେ ଲିମ୍ବ ଗଛରୁ ଲିମ୍ବ ପତ୍ର ନେଇ ଆସିବେ। ଲିମ୍ବ ପତ୍ରକୁ ପ୍ରଥମେ ଭଲ ଭାବରେ ଧୋଇକି ପୋଛି ନେବେ। ଗୋଟେ ଛୋଟ କଡେଇରେ ନବା ଆମେ ନଡିଆ ତେଲ। ଆପଣଙ୍କ ଘରେ ଯଦି ମରା ନଡିଆ ତେଲ ଥିବ, ତାହେଲେ ବହୁତ ଭଲ, ନହେଲେ ଆପଣ ମାର୍କେଟ ନଡିଆ ତେଲ ବି ୟୁଜ କରିପାରିବେ। ସେଥିରେ ଆମେ 2-3 ପାଖୁଡା ଲିମ୍ବ ପତ୍ରକୁ ପକେଇଦବା। ଆପଣ ଯେତେ ଲିମ୍ବ ପତ୍ର ପକେଇ ପାରିବେ ଚଳିବ। ଆମେ ତାକୁ ଗ୍ୟାସରେ ବସେଇକି 5ରୁ 6 ମିନିଟ୍ ପୁରା ଭଲସେ ଫୁଟେଇବା, ଯେମିତି ତେଲର କଲର ଟିକେ ଗ୍ରୀନ ଗ୍ରୀନ ଦେଖାଯିବ। ରେଡି ହେଇଗଲା ଆମର ଲିମ୍ବ ତେଲ। ଏଇ ଲିମ୍ବ ତେଲକୁ ଯଦି ଆପଣ ଦୀପରେ ବି ଲଗାଉଛନ୍ତି, ଘରେ ମଶା ଗୋଟାଇ ବି ଲିମ୍ବ ତେଲ ସହିତ ହଳଦୀ ମିଶେଇକି ହଉ କିମ୍ବା ଖାଲି ଲିମ୍ବ ତେଲ ହଉ, 7 ଦିନକୁ ଥରେ ଡଗ୍ ସ୍କିନରେ ଲଗେଇବେ।
ଆଉ
7 ଦିନ ଭିତରେ ହିଁ ତାର ସବୁ ସ୍କିନ୍ ପ୍ରୋବ୍ଲେମ ଭଲ ହେଇଯିବ ଆଉ ସବୁତିକ ଟିଙ୍କ ମରିଯିବ। ଆପଣ ଆଉ କଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ପଚାରନ୍ତୁ।